ଶାନ୍ତିଲତା ସାମନ୍ତରାୟ। କାଲି ସେ ଛୁଆ ଦିନେ ଭିତରେ ହେଲା, ଆଜି 6 ମାସ ହେଲା, 8-10 ଥର ମତେ ଏମିତି ପିଟିକି ଏମିତି ପକେଇ ଦଉଛି। ଯିଏ ଛାଡ଼ିତେ ଯାଉଛି ବି ତାକୁ ସେମିତି ପିଟିକି ତାର ମନା କରିଦଉଛି। କହୁଛି ତମ ମା ଝିଅକୁ ଆଣି ଦେଇକି। ମୁଁ କହୁଛି ତ ଏରିଆର ଗାନ୍ଧି ଯାଇକି ଥାନାରେ ଆରେଷ୍ଟ ହେଇକି ରହିବି।
କିଏ ପିଟିଛି?
ପୁଅ ପିଟୁଛି, ବୋଉ ପିଟୁଛି।
କ'ଣ ପାଇଁ?
ସେଇ ଘର କତିରେ ସଦାବେଳେ ସେଇ ବୋଉ କି ସେ ସତ ବିଜୁ ସଦାବେଳେ ସେ ପୁଅକୁ ଖେଚି ରହୁଛି। ପୁଅ ଏପଟୁ ସେପଟୁ ଆଉଛି, କିଛି ବୁଝୁନି। ମାକୁ ଆଣିକି ଧରିକି ବାଡ଼ି ହଉଛି।
କେତେ ପୁଅ ଆପଣଙ୍କର?
ଗୋଟେ ପୁଅ। ମୁଁ କହୁଛି ଛୁଆ ତୁ ଝିଅ ଲୋକକୁ ମଧ୍ୟ ତୋତେ କହୁଛନ୍ତି, ତୁ ମୋ କତିରେ ଆସିକି ପଚାରିକି ତାପରେ ତୁ ପିଟିବୁ, ଇଏ କରିବୁ। ବୁଝିବନି।
ବର୍ତ୍ତମାନ ଏଇଭଳିଆ ପିଟିକି କୋଉଥିରେ ପିଟିଲା ଆପଣଙ୍କ ପୁଅ?
ମୋ ପୁଅ ଆଜି ମତେ ପିଟିଲା। ମୁଁ କାମକୁ ବାହାରିକି ଯାଉଥିଲି ସକାଳୁ। ମୁଁ ସକାଳୁ ସବୁଦିନ କାମ କରତେ ଯାଏ।
କୋଉଥିରେ ପିଟିଲା? କୋଉଥିରେ ପିଟିଲା?
ପିଟିଲା ଏଇ ଆକାଶୀ ବାଟା, ଆକାଶୀ ବାଟା। ମୁଁ ଝରକା ସର ହବ ବୋଲିକି ଚିରି ଆଣିକି ରଖିଛି, ସେଇଆକୁ ଟାଣି ଆଣିକି ପିଟିଲା। ସେ ଆକାଶୀ ପଟା ତିନି ଖଣ୍ଡିକି ଉଠି ଚାଲିଗଲା। ତାପରେ ଗୋଟେ ଏତେ ମୋଟା ମୁଗୁର ଗୋଟେ ଉଠିକି ଏଇ କମରରେ ମୋର ନାହିଁ।
ମୋ ନାଁ ଜୟନ୍ତୀ ଦାସ।
ଘର କୋଉଠି?
ମୋ ଶାଶୁଘର ଚକଳିଆରେ ମୁଣା।
ଇଏ ଯୋଉ ଶୋଇଛନ୍ତି ଏଠି, ସେ କିଏ ହୁଅନ୍ତି?
ସେ ମୋ ମା।
କ'ଣ ହେଇଛି ଘଟଣା? କୋଉଥିପାଇଁ ଏଠି ଶୋଇଛନ୍ତି?
କ'ଣ ଘଟଣା, ମୁଁ ତ ଘରେ ରୁହେନି, ମୁଁ ଭୁବନେଶ୍ୱରରେ ରୁହେ। ମୋର ଏଠି ସର୍ଭିସ୍ ଅଛି। ମୁଁ ଏମିତି ତ କିଛି ଦିନ ହେଲା ଘରକୁ ଆସିଛି। ସେଥିରେ ସେ ମାଆଙ୍କୁ ସବୁବେଳେ ବାଡ଼ିଆ ପିଟା କରୁଛନ୍ତି। ମୁଁ ବି ଯଦି ଯାଉଛି ଟିକେ ମାନେ ଅଟକିବା ପାଇଁ, ସେ ମୋତେ ବି ବାଡ଼ଉଛନ୍ତି।
କିଏ?
ଭାଇ ଆଉ ଭାଉଜ।
ଏ ଆଜି କ'ଣ ହେଇଥିଲା?
ଆଜି ଏମିତି ସକାଳେ ସେ ମାଆକୁ ଆଉ ମୋତେ ତ ଅଶ୍ଳୀଳ ଭାଷା କହୁଥିଲେ। ସେଥିରେ ମା ପ୍ରତିବାଦ କଲେ ଯେ ଏମିତି ଭାଷା ପୁଅଟା ହିଁ କାହିଁକି କହୁଛୁ? ସେ ମାଆକୁ ଘଇତା କରି ମଇତା କରି ଦୁନିଆ ଭାଷା, ଅଶ୍ଳୀଳ ଭାଷା କହୁଛନ୍ତି। ସେଥିରେ ଭାଇ ଭାଉଜ ମାଆକୁ ବାଡ଼େଇଲେ। ମୁଁ ଯେମିତି ଗଲି ମାନେ ମାଆକୁ ଧରିବା ପାଇଁ, ମୋତେ ବି ବାଡ଼େଇଲେ, ଏମିତି କଲେ।
ବର୍ତ୍ତମାନ କ'ଣ ଚାହୁଁଛ? କ'ଣ ଆସିଛ ଏଠି? କ'ଣ ପାଇଁ ଆସିଛ?
ଏଠିକି ଆସି କେବଳ ମୋ ମା, ମାନେ ମୁଁ ଚାହୁଁଛି ମୋ ମାଆର ନିୟମ, ମାନେ ମାଆକୁ ନ୍ୟାୟ ମିଳୁ। ସେ ତ ବାପା ନାହିଁ ଆମର, 2 ବର୍ଷର ହେଇଥିଲେ ମୋ ବାପା ଏକ୍ସପାର୍ଟ କରୁଛନ୍ତି। ତେଣୁ ସେ ମାଆକୁ ଯେମିତି ନ୍ୟାୟ ମିଳୁ। ମୁଁ କ'ଣ କହିବି? ମୁଁ କ'ଣ ନିଷ୍ପତ୍ତି ଦେବି ନା?
ହଁ, ସେ ଅଛି ରକ୍ତର ପୁଅ, ରକ୍ତର ପୁଅ ଏମିତି କାହିଁ କରୁଛି?
କେମିତି ଜାଣିବା? ସେ ତା ସ୍ତ୍ରୀ କଥାରେ ସେ ଦିନ ସାରା ଚାଲିଯିବ କାମ କରିବା ପାଇଁ, ତା ସନ୍ଧ୍ୟା ହେଲେ ଆସିବ, ତା ସ୍ତ୍ରୀ ଯେମିତି କହୁ ସେ ସେମିତି କରିବ। ଥାନାରେ ଆମେ ଅଭିଯୋଗ କରୁଛେ ଆଉ ସାର୍ ମଧ୍ୟ କହିଛନ୍ତି, ସନ୍ଧ୍ୟାରେ ତାକୁ ଡକାଇଛନ୍ତି, ଆମକୁ ମଧ୍ୟ ଡକେଇଛନ୍ତି। ମା ତ ଏବେ ସିରିୟସ୍ ଆଉ ହସ୍ପିଟାଲରେ ଏବେ ନେଇକି ଆଡ଼ମିସନ୍, ଆମେ ଆଡ଼ମିସନ୍ କରିଥିଲେ। ଡକ୍ଟର କହିଲେ ଆଗେ ଯାଅ ଥାନାରେ ତୁମେ ରିପୋର୍ଟ ଦିଅ, ରିପୋର୍ଟ ଦେଲା ପରେ ଯାହା ହେବ। ଏବେ ଆମେ ପୁଣି ହସ୍ପିଟାଲ ଯିବା, ତାକୁ ଆଡ଼ମିସନ୍ କରିବୁ।